ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ତୃତୀୟ ଯୋହନ ପ୍ରଥମ ପର୍ବ 2 ପଦ। ପ୍ରିୟ ବନ୍ଧୁ, ତୁମ୍ଭ ଆତ୍ମାର ଯେପରି ମଙ୍ଗଳ ହେଉଅଛି, ସେହିପରି ସର୍ବ ବିଷୟରେ ତୁମ୍ଭର ମଙ୍ଗଳ ହେଉ ଓ ତୁମ୍ଭେ ସ୍ୱାସ୍ଥ୍ୟ ଭୋଗ କରୁଥାଅ, ଏହା ମୋହର ପ୍ରାର୍ଥନା। ସଦାପ୍ରଭୁ ପରମେଶ୍ୱରଙ୍କ ନାମ ଧନ୍ୟ ହେଉ। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ନମସ୍କାର ଜଣାଏ। ସଦାପ୍ରଭୁଙ୍କ ଦୟା ଅନୁଗ୍ରହ ଦ୍ୱାରା ଆମ୍ଭମାନେ ଏହି ବର୍ଷର ଏକାଦଶ ମାସ ଅତିକ୍ରମ କରିଛୁ। ସଦାପ୍ରଭୁ ଆମମାନଙ୍କୁ ଏହି ଅନ୍ତିମ ମାସକୁ ଆଣିଛନ୍ତି। ସଦାପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା। ଏହି ନୂତନ ମାସର ପ୍ରଥମ ଦିନରେ ଏହି ପ୍ରଭାତରେ ଆସନ୍ତୁ ଆମେ ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରିବା। ଯୀଶୁଖ୍ରୀଷ୍ଟଙ୍କର ଜଣେ ଶିଷ୍ୟ ଯୋହନ ତାଙ୍କର ପତ୍ରରେ ଗାୟଙ୍କୁ ଏହି କଥା କହୁଛନ୍ତି। ପ୍ରଥମ ପଦରେ ଆମେ ପଢ଼ିବା, ପ୍ରାଚୀନ ଯେ ମୁଁ ପ୍ରିୟତମ ଗାୟଙ୍କ ନିକଟକୁ ପତ୍ର ଲେଖୁଅଛି, ତାହାଙ୍କୁ ମୁଁ ସତ୍ୟ ରୂପେ ପ୍ରେମ କରେ। ପ୍ରିୟ ବନ୍ଧୁ, ତୁମ୍ଭ ଆତ୍ମାର ଯେପରି ମଙ୍ଗଳ ହେଉଅଛି, ସେହିପରି ସର୍ବ ବିଷୟରେ ତୁମ୍ଭର ମଙ୍ଗଳ ହେଉ ଓ ତୁମ୍ଭେ ସ୍ୱାସ୍ଥ୍ୟ ଭୋଗ କରୁଥାଅ, ଏହା ମୋହର ପ୍ରାର୍ଥନା। କାରଣ ଭାଇମାନେ ଆସି ଯେତେବେଳେ ସତ୍ୟ ପ୍ରତି ତୁମ୍ଭର ନିଷ୍ଠାଭାବ, ଅର୍ଥାତ୍ ସତ୍ୟରେ ତୁମ୍ଭର ଆଚରଣ ବିଷୟରେ ସାକ୍ଷ୍ୟ ଦେଲେ, ସେତେବେଳେ ମୁଁ ବିଶେଷ ଆନନ୍ଦିତ ହେଲି। ମୋହର ସନ୍ତାନମାନେ ଯେ ସତ୍ୟରେ ଆଚରଣ କରୁଅଛନ୍ତି, ଏହା ଶୁଣିବା ଠାରୁ ମୋର ଆନନ୍ଦର ଆଉ ବଡ଼ ବିଷୟ ନାହିଁ। ଯୀଶୁ ଯେତେବେଳେ ଏହି ଜଗତରେ ସେବା କାର୍ଯ୍ୟ କରୁଥିଲେ, ଯୋହନ ମଧ୍ୟ ତାଙ୍କର ସଙ୍ଗରେ ଥିଲେ। ପ୍ରାୟ 3.5 ବର୍ଷ ଯୀଶୁଙ୍କ ସଙ୍ଗେ ରହିଲେ। ତାଙ୍କର ସୁସମାଚାରରେ ସେ ବାରମ୍ବାର ଲେଖୁଛନ୍ତି, ଯୀଶୁ ଯେଉଁ ଶିଷ୍ୟଙ୍କୁ ପ୍ରେମ କରୁଥିଲେ ସେ ବୋଲି ସେ ନିଜକୁ କହୁଛନ୍ତି। ମାନେ ଯୀଶୁ ଯୋହନଙ୍କୁ ବହୁତ ପ୍ରେମ କରୁଥିଲେ, ତାହା ଯୋହନ ଜାଣିଥିଲେ ଓ ଯୀଶୁଙ୍କର ପ୍ରେମକୁ ସେ ବୁଝିଥିଲେ। ଶେଷ ରାତିରେ ଯୀଶୁଙ୍କ ସହିତ ଯେତେବେଳେ ଭୋଜନ କରୁଥିଲେ, ଯୋହନ ଯୀଶୁଖ୍ରୀଷ୍ଟଙ୍କ ବକ୍ଷସ୍ଥଳରେ ଆଉଜି ପଡ଼ି ପଚାରିଲେ, ପ୍ରଭୁ, ଆପଣଙ୍କୁ କିଏ ଶତ୍ରୁ ହସ୍ତରେ ସମର୍ପଣ କରିବ? ଯୀଶୁଖ୍ରୀଷ୍ଟଙ୍କ ସହିତ ତାଙ୍କର ଏତେ ଘନିଷ୍ଠ ସମ୍ପର୍କ ଥିଲା, ତାଙ୍କର କ୍ଲୋଜ୍ ରିଲେସନସିପ୍ ଥିଲା। ଯୀଶୁଙ୍କ ନିକଟରେ ସେ ବହୁତ ଦିନ ରହୁଥିଲେ। ଯୀଶୁ ଯାହା ଶିକ୍ଷା ଦେଇଥିଲେ ସେ ସବୁ ଯୋହନ ଶୁଣିଥିଲେ। ଯୀଶୁଙ୍କର ଆଚରଣ ସବୁ ସେ ଦେଖିଛନ୍ତି। ଯୀଶୁ ଯେପରି ଲୋକମାନଙ୍କୁ ସୁସ୍ଥ କରୁଥିଲେ, ସମସ୍ତଙ୍କ ଜୀବନରେ ଯୀଶୁ ଯେପରି ମଙ୍ଗଳ ସାଧନ କରୁଥିଲେ, ତାହା ସବୁ ପାଖରେ ଠିଆ ହୋଇ ସେ ଦେଖୁଥିଲେ। ଯୀଶୁଖ୍ରୀଷ୍ଟଙ୍କର ସ୍ୱର୍ଗ ଆରୋହଣ ପରେ ଯୀଶୁଙ୍କର ଆଜ୍ଞା ଅନୁସାରେ ସେ ସେବା କାର୍ଯ୍ୟ କରୁଥିଲେ। ଅନେକ ବର୍ଷ ସଦାପ୍ରଭୁଙ୍କର ସେବା କଲା ପରେ ତାଙ୍କର ବୃଦ୍ଧା ଅବସ୍ଥାରେ ସେ ଏହି ପତ୍ର ଲେଖୁଛନ୍ତି। ଯେଉଁ ଗାୟଙ୍କୁ ସେ ପ୍ରେମ କରୁଥିଲେ, ସତ୍ୟ ରୂପେ ପ୍ରେମ କରୁଥିଲେ, ତାଙ୍କୁ ଏହି କଥା କହୁଛନ୍ତି ଯେ ପ୍ରିୟ ବନ୍ଧୁ, ତୁମ୍ଭ ଆତ୍ମାର ଯେପରି ମଙ୍ଗଳ ହେଉଅଛି, ସେହିପରି ସର୍ବ ବିଷୟରେ ତୁମ୍ଭର ମଙ୍ଗଳ ହେଉ ଓ ତୁମ୍ଭେ ସ୍ୱାସ୍ଥ୍ୟ ଭୋଗ କରୁଥାଅ, ଏହା ମୋହର ପ୍ରାର୍ଥନା। ଯୋହନ ଗାୟଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି। ଭାଇମାନେ ଆସି ସତ୍ୟରେ ସେ ଆଚରଣ କରୁଛନ୍ତି ବୋଲି ତାଙ୍କ ବିଷୟରେ ସାକ୍ଷ୍ୟ ମଧ୍ୟ ଦେଇଛନ୍ତି। ତାହା ଶୁଣି ସେ ଆନନ୍ଦିତ ହୋଇଛନ୍ତି। ଏବେ ସେ ଗାୟଙ୍କ ପାଇଁ ଏହି ପ୍ରାର୍ଥନା କରୁଛନ୍ତି। ଏଠାରେ ସେ ଦୁଇଥର ମଙ୍ଗଳ ବିଷୟରେ କହୁଛନ୍ତି। ପ୍ରଥମ କରି ତୁମ୍ଭ ଆତ୍ମାର ଯେପରି ମଙ୍ଗଳ ହେଉଅଛି, ଆତ୍ମାରେ ମଙ୍ଗଳ, ତାହାପରେ ସର୍ବ ବିଷୟରେ ମଙ୍ଗଳ ହେଉ। ଏହି ପଦକୁ ଯଦି ଆମେ ଇଂରାଜୀରେ ପଢ଼ିବା, "Beloved, I pray that you may prosper in all things and be in health, just as your soul prospers." ପ୍ରଥମ କରି ଆଧ୍ୟାତ୍ମିକ ସମୃଦ୍ଧତା ବିଷୟରେ କହୁଛନ୍ତି। ଆଧ୍ୟାତ୍ମିକ ଭାବରେ ତୁମ୍ଭେ ସମୃଦ୍ଧତା ପାଇଅଛ, ମାନେ ତାର ଅର୍ଥ କ'ଣ? ସଦାପ୍ରଭୁଙ୍କ ସହିତ ତୁମ୍ଭର ସୁସମ୍ପର୍କ ଅଛି, ତୁମେ ଈଶ୍ୱରଙ୍କର ଇଚ୍ଛା ସାଧନ କରୁଛ, ସତ୍ୟକୁ ତୁମେ ଜାଣିଅଛ ଆଉ ସେହି ସତ୍ୟରେ ତୁମେ ଆଚରଣ କରୁଅଛ। ସେଥିପାଇଁ ତୁମେ ଆଧ୍ୟାତ୍ମିକ ମଙ୍ଗଳ ପାଇଅଛ। ତୁମ୍ଭ ଆତ୍ମାର ଯେପରି ମଙ୍ଗଳ ହେଉଅଛି, ସେହିପରି ସର୍ବ ବିଷୟରେ ମଧ୍ୟ ତୁମ୍ଭର ମଙ୍ଗଳ ହେଉ ବୋଲି ସେ ପ୍ରାର୍ଥନା କରନ୍ତି। ସର୍ବ ବିଷୟରେ ମଙ୍ଗଳ ହେଉ। ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି, କଲବରୀ କ୍ରୁଶରେ ଯୀଶୁ ଯାହା କରିଥିଲେ ତାହା ମୋ ପାଇଁ କରିଛନ୍ତି ବୋଲି ତାଙ୍କଠାରେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରୁଛନ୍ତି, ସେମାନେ ଈଶ୍ୱରଙ୍କର ସନ୍ତାନ ହୋଇଛନ୍ତି। ସେମାନେ ଆଧ୍ୟାତ୍ମିକ ଜୀବନରେ ମଙ୍ଗଳ ପାଇଛନ୍ତି। ସେମାନଙ୍କର ଆତ୍ମାରେ ଈଶ୍ୱରଙ୍କର ଆତ୍ମା ସେମାନେ ପାଇଛନ୍ତି। ଯଦି ଆପଣ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି, ଯୀଶୁ ହିଁ ମୋର ତ୍ରାଣକର୍ତ୍ତା ବୋଲି ତାଙ୍କୁ ଗ୍ରହଣ କରିଛନ୍ତି, ହେଲେ ଆପଣଙ୍କର ଆତ୍ମାରେ ଆପଣ ଜୀବନ ପାଇଛନ୍ତି। ଆପଣଙ୍କ ଆତ୍ମାର ମଙ୍ଗଳ ହୋଇଅଛି। ଆଜି ମୁଁ ମଧ୍ୟ ଆପଣଙ୍କ ପାଇଁ ଏହି ପ୍ରାର୍ଥନା କରୁଅଛି ଯେ ଆପଣଙ୍କ ଆତ୍ମାର ଯେପରି ମଙ୍ଗଳ ହେଉଅଛି, ସେହିପରି ସର୍ବ ବିଷୟରେ ଆପଣଙ୍କର ମଙ୍ଗଳ ହେଉ ଆଉ ଆପଣ ସ୍ୱାସ୍ଥ୍ୟ ଭୋଗ କରୁଥାନ୍ତୁ। ଏହା ହିଁ ମୋହର ପ୍ରାର୍ଥନା ମଧ୍ୟ ଅଟେ। କାରଣ ଆଧ୍ୟାତ୍ମିକ ସମୃଦ୍ଧତା ହେଉଛି ସବୁଠାରୁ ବଡ଼ ଆଶୀର୍ବାଦ। ଯଦି ଆପଣ ସେହି ବଡ଼ ଆଶୀର୍ବାଦ ପାଇଛନ୍ତି, ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ସେହି ଆଶୀର୍ବାଦ ପ୍ରାପ୍ତ ହୋଇଛନ୍ତି, ତେବେ ଆପଣ ଆପଣଙ୍କ ଜୀବନର ସମସ୍ତ ବିଷୟରେ ମଙ୍ଗଳ ପାଇପାରିବେ। ଏହି ବିଷୟକୁ ଆମେ ଠିକ୍ ଭାବରେ ଜାଣିବାର ଅଛି ଯେ ଆଧ୍ୟାତ୍ମିକ ସମୃଦ୍ଧତା ଆମ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସମୃଦ୍ଧତା ଆଣିଥାଏ। ସମସ୍ତ ବିଷୟରେ ଆମ୍ଭମାନେ ଆଶୀର୍ବାଦ ପାଇପାରିବୁ। ଆପଣ ଯାହା କରିବେ ସେଥିରେ ଈଶ୍ୱରଙ୍କର ଆଶୀର୍ବାଦ ଆପଣ ପାଇପାରିବେ। ଆପଣ ଯାହା କରିଲେ ବି ତାହା ସଫଳ ହେବ। କାରଣ କ'ଣ? ଆଧ୍ୟାତ୍ମିକ ଜୀବନରେ ଆପଣ ଧନୀ ହୋଇଛନ୍ତି। ସଦାପ୍ରଭୁଙ୍କ ବିଷୟକ ଭୟ ଆପଣଙ୍କ ଠାରେ ଅଛି। ଯଦି ସଦାପ୍ରଭୁଙ୍କ ସହିତ ଆପଣଙ୍କର ଭଲ ସମ୍ପର୍କ ଅଛି, ପ୍ରତିଦିନ ଆପଣ ବାଇବେଲ ପଢ଼ୁଛନ୍ତି, ପ୍ରାର୍ଥନା କରୁଛନ୍ତି, ହେଲେ ନିଶ୍ଚିତ ଭାବରେ ସଦାପ୍ରଭୁଙ୍କ ଠାରୁ ଆପଣ ସମୃଦ୍ଧତା ପାଇପାରିବେ। ଆପଣଙ୍କ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ତାହାର ଫଳ ଆପଣ ପାଇପାରିବେ। ଯୀଶୁ କହିଲେ, ମୁଁ ଦ୍ରାକ୍ଷାଲତା, ତୁମ୍ଭମାନେ ଶାଖା। ହେଲେ ଯେଉଁ ଶାଖା ଦ୍ରାକ୍ଷାଲତା ସହିତ ସଂଯୁକ୍ତ ହୋଇଅଛି, ସେହି ଶାଖାରେ ନିଶ୍ଚିତ ଭାବରେ ଫଳ ଦେଖାଯିବ। ଆଜି ଆମ୍ଭମାନେ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ସଦାପ୍ରଭୁ ପରମେଶ୍ୱରଙ୍କ ସହିତ ସଂଯୁକ୍ତ ହୋଇଅଛୁ। ତାହାଙ୍କର ଆତ୍ମା ଆମ୍ଭମାନଙ୍କ ଠାରେ ବାସ କରୁଛନ୍ତି। ତାହାଙ୍କର ଜୀବନ ଆମ୍ଭମାନେ ପାଇଅଛୁ। ହେଲେ ଆମ୍ଭମାନଙ୍କର ଆଧ୍ୟାତ୍ମିକ ସମୃଦ୍ଧତା ଅନୁସାରେ ଆମ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ଆମେ ସମୃଦ୍ଧତା ପାଇପାରିବୁ। ହେଲେ ଅନେକ ଲୋକମାନେ ଏହି ବିଷୟକୁ ବିଶ୍ୱାସ କରୁନାହାନ୍ତି। ସେମାନେ କ'ଣ ଭାବୁଛନ୍ତି, ବିଶ୍ୱାସ କରୁଛନ୍ତି କେବଳ ଗରିବମାନେ ସ୍ୱର୍ଗକୁ ଯାଇପାରିବେ, ଦାରିଦ୍ର୍ୟ ଆମକୁ ସ୍ୱର୍ଗକୁ ନେଇଯିବ। ଲୁକା 16 ଅଧ୍ୟାୟରେ ଲାଜର ଆଉ ଧନୀ ଲୋକ ବିଷୟରେ ଯୀଶୁ ଗୋଟେ ଦୃଷ୍ଟାନ୍ତ କହିଛନ୍ତି। ସେହି ଦୃଷ୍ଟାନ୍ତ ଅନୁସାରେ ସେମାନେ କ'ଣ କହନ୍ତି? ଧନୀ ଲୋକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କଲା ନାହିଁ, ସେ ଭିଖାରୀ ଲାଜର ଅବ୍ରାହମ କୋଳରେ ନିଆଗଲା। ସେଥିପାଇଁ ଏହି ଜଗତରେ ଧନୀ ହୋଇଥିଲେ ଈଶ୍ୱରଙ୍କ ରାଜ୍ୟରେ ତୁମେ ଧନୀ ହୋଇପାରିବ ନାହିଁ। ଏଠି ଏହି ଜଗତରେ ଯଦି ତୁମେ ବହୁତ ବଡ଼ ଘର ନିର୍ମାଣ କରିଥିବ, ହେଲେ ସେଠି ତୁମର ଘର ମିଳିବ ନାହିଁ, ଏପରି ମଧ୍ୟ ଉପଦେଶ ଦେଉଛନ୍ତି। ହେଲେ ଏହି ବିଷୟକୁ ଆମେ ଠିକ୍ ଭାବରେ ଜାଣିବାର ଅଛି, ବୁଝିବାର ଅଛି ଯେ ଦାରିଦ୍ର୍ୟ ଆମକୁ ସ୍ୱର୍ଗକୁ ନେଇଯିବ ନାହିଁ। କେବଳ ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଆମମାନଙ୍କୁ ସ୍ୱର୍ଗକୁ ନେଇଯିବ। ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଧୌତ ହୋଇଛନ୍ତି, ସେମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ। ଯଦି ସେମିତି କେବଳ ଗରିବମାନେ ସ୍ୱର୍ଗକୁ ଯାଇପାରିବେ, ହେଲେ ଏଠାରେ ଯୋହନ କାହିଁକି ସର୍ବ ବିଷୟରେ ତୁମ୍ଭର ମଙ୍ଗଳ ହେଉ ବୋଲି ପ୍ରାର୍ଥନା କରୁଛନ୍ତି? ସର୍ବ ବିଷୟରେ ତୁମ୍ଭର ମଙ୍ଗଳ ହେଉ ମାନେ ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି, ସେମାନଙ୍କ ଜୀବନର କୌଣସି ବିଷୟରେ, କୌଣସି କ୍ଷେତ୍ରରେ ଅଭାବ ରହିବା ନାହିଁ। ଆମେ ସର୍ବ ବିଷୟରେ ମଙ୍ଗଳ ପାଇବା ହିଁ ଈଶ୍ୱରଙ୍କର ଇଚ୍ଛା ଅଟେ। ଯୋହନ ତାହା ଜାଣିଥିଲେ, ଈଶ୍ୱରଙ୍କର ଇଚ୍ଛା କ'ଣ ବୋଲି ସେ ଜାଣିଥିଲେ। ପ୍ରଥମ ଯୋହନ 5 ପର୍ବ 14 ପଦରେ ସେ ଲେଖିଛନ୍ତି, ପଢ଼ିବା। ପୁଣି ଆମ୍ଭମାନେ ଯେବେ ତାହାଙ୍କ ଇଚ୍ଛା ଅନୁସାରେ କୌଣସି ପ୍ରାର୍ଥନା କରୁ, ତେବେ ସେ ଆମ୍ଭମାନଙ୍କର ସେହି ପ୍ରାର୍ଥନା ଶୁଣନ୍ତି। ତାହାଙ୍କ ଛାମୁରେ ଆମ୍ଭମାନଙ୍କର ଏହି ସାହସ ଅଛି। ଏଠାରେ ଯୋହନ କହୁଛନ୍ତି, ଯେବେ ଈଶ୍ୱରଙ୍କ ଇଚ୍ଛା ଅନୁସାରେ କୌଣସି ପ୍ରାର୍ଥନା ଆମେ କରିବା, ତେବେ ସେ ଆମ୍ଭମାନଙ୍କର ପ୍ରାର୍ଥନା ଶୁଣନ୍ତି। ତାର ଅର୍ଥ କ'ଣ? ସେହି ପ୍ରାର୍ଥନାର ଉତ୍ତର ଫଳ ଆମେ ପାଇପାରିବୁ। ତାହାଙ୍କ ଛାମୁରେ ଆମ୍ଭମାନଙ୍କର ଏହି ସାହସ ଅଛି। ଯଦି ଏହି ସାହସ ନଥିଲେ ଆମ୍ଭମାନେ ପ୍ରାର୍ଥନା କରିହେବ ନାହିଁ। ସଦାପ୍ରଭୁ ମୋର ପ୍ରାର୍ଥନା ଶୁଣିବେ କି ନାହିଁ, ତାହାର ଉତ୍ତର ମୋତେ ଦେବେ କି ନାହିଁ ବୋଲି ଯଦି ସନ୍ଦେହ ଅଛି, ହେଲେ ଆମେ ପ୍ରାର୍ଥନା କରିହେବ ନାହିଁ। ମୁଁ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ପ୍ରାର୍ଥନା କରୁଅଛି, ଏହି ପ୍ରାର୍ଥନା ସେ ଶୁଣୁଛନ୍ତି, ମୋର ଉତ୍ତର ଦେଉଛନ୍ତି ବୋଲି ଆମ୍ଭମାନଙ୍କର ସାହସ ଅଛି। ସେହି ସାହସର ସହିତ ଏଠାରେ ଯୋହନ ପ୍ରାର୍ଥନା କରୁଛନ୍ତି, ତୁମ୍ଭ ଆତ୍ମାର ଯେପରି ମଙ୍ଗଳ ହେଉଅଛି, ସେହିପରି ସର୍ବ ବିଷୟରେ ତୁମ୍ଭର ମଙ୍ଗଳ ହେଉ। ଆଧ୍ୟାତ୍ମିକ ଭାବରେ ଯଦି ପ୍ରାସ୍ପରିଟି ଅଛି, ହେଲେ ଆମ ଜୀବନର ସର୍ବ ବିଷୟରେ ସେହି ପ୍ରାସ୍ପରିଟି, ସେହି ସମୃଦ୍ଧତା ଦେଖାଯିବ, ପାଇପାରିବୁ ଆମେ। ଅନେକ ଲୋକମାନେ ଏହି ସମୃଦ୍ଧତା ବିରୁଦ୍ଧରେ କହୁଛନ୍ତି। ହେଲେ ଏହି ବିଷୟକୁ ଆମେ ଠିକ୍ ଭାବରେ ଜାଣିବାର ଅଛି ଯେ ଆମ୍ଭମାନେ ସର୍ବ ବିଷୟରେ ସମୃଦ୍ଧି ପାଇବା ହିଁ ଈଶ୍ୱରଙ୍କର ଇଚ୍ଛା ଅଟେ। ସର୍ବ ବିଷୟରେ ମଙ୍ଗଳ ହେଉ ଆଉ ତୁମ୍ଭେ ସ୍ୱାସ୍ଥ୍ୟ ଭୋଗ କରୁଥାଅ। ଏଠାରେ ଆମମାନଙ୍କର ଜୀବନର ସମୃଦ୍ଧି ଆଉ ସ୍ୱାସ୍ଥ୍ୟ ପାଇଁ ସେ ପ୍ରାର୍ଥନା କରୁଛନ୍ତି। ପ୍ରତ୍ୟେକ ବିଶ୍ୱାସୀମାନେ ଏହି ଦୁଇଟି ବିଷୟ ମଧ୍ୟ, ଏହି ଦୁଇଟି ଆଶୀର୍ବାଦ ପାଇବା ହିଁ ଈଶ୍ୱରଙ୍କର ଇଚ୍ଛା ଅଟେ। ଆମ୍ଭମାନେ ଯେପରି ସ୍ୱାସ୍ଥ୍ୟ ଭୋଗ କରିବୁ, ଏଥିପାଇଁ ଯୀଶୁଖ୍ରୀଷ୍ଟ କଲବରୀ କ୍ରୁଶରେ ଆମ୍ଭମାନଙ୍କ ନିମନ୍ତେ ଆମର ରୋଗ, ପୀଡ଼ା, ଦୁର୍ବଳତା ସବୁ ସେ ବୋହି ନେଇଛନ୍ତି। ସମୃଦ୍ଧତା ଆଉ ସ୍ୱାସ୍ଥ୍ୟ, ଏହି ଦୁଇଟି ଆଶୀର୍ବାଦ ପ୍ରତ୍ୟେକ ବିଶ୍ୱାସୀଙ୍କ ଜୀବନରେ ଦେବାକୁ ସଦାପ୍ରଭୁ ଚାହାନ୍ତି। ଅନେକ ବିଶ୍ୱାସୀମାନେ କ'ଣ ଭାବୁଛନ୍ତି, ଆମେ ଏହି ଜାଗତିକ ଆଶୀର୍ବାଦ, ଧନ ସମ୍ପତ୍ତି, ସମୃଦ୍ଧତା ପାଇଁ ଆମେ ପ୍ରାର୍ଥନା କରିବା ନାହିଁ, କେବଳ ଆଧ୍ୟାତ୍ମିକ ଜୀବନ ପାଇଁ ଆମେ ପ୍ରାର୍ଥନା କରିବାର ଅଛି। ଆର୍ଥିକ ସମୃଦ୍ଧି ଜଣେ ବିଶ୍ୱାସୀଙ୍କ ଜୀବନରେ ଦରକାର ନାହିଁ ବୋଲି ଭାବୁଛନ୍ତି। ଆଉ ସଦାପ୍ରଭୁ ହିଁ ବେଳେବେଳେ ରୋଗ, କିଛି ଅଭାବ ଅସୁବିଧା ବିଶ୍ୱାସୀମାନଙ୍କ ଜୀବନରେ ପଠାଉଛନ୍ତି, ତାହାଦ୍ୱାରା ସେ କିଛି ବିଷୟ ଶିଖାଉଛନ୍ତି ବୋଲି ମଧ୍ୟ କେହି କେହି ଭାବୁଛନ୍ତି। ହେଲେ ଏହି ବିଷୟରେ ଆମେ ଠିକ୍ ଭାବରେ ଜାଣିବାର ଅଛି ଯେ ସଦାପ୍ରଭୁ ମଙ୍ଗଳମୟ, ସେ ମଙ୍ଗଳଦାତା ଅଟନ୍ତି। ସେଥିପାଇଁ ସେ ଆମମାନଙ୍କର ଆତ୍ମାରେ ତାଙ୍କର ଜୀବନ ଦେଇଛନ୍ତି। କଲବରୀ କ୍ରୁଶ ଦ୍ୱାରା ସଦାପ୍ରଭୁ ଆମ୍ଭମାନଙ୍କର ଆତ୍ମାରେ ମଙ୍ଗଳ କରିଛନ୍ତି। ଆହୁରି ମଧ୍ୟ ଆମ ଜୀବନର ସର୍ବ କ୍ଷେତ୍ରରେ ସେ ମଙ୍ଗଳ ପ୍ରଦାନ କରନ୍ତି। ଆମ୍ଭମାନେ ରୋଗଗ୍ରସ୍ତ ହେବା, ଅଭାବଗ୍ରସ୍ତ ହେବା ଈଶ୍ୱରଙ୍କର ଇଚ୍ଛା ନାହିଁ। ଯଖନ ଈଶ୍ୱରଙ୍କର ଇଚ୍ଛା ଅନୁସାରେ ଏହି ପ୍ରାର୍ଥନା କରୁଛନ୍ତି ଯେ ସର୍ବ ବିଷୟରେ ତୁମ୍ଭର ମଙ୍ଗଳ ହେଉ ଆଉ ତୁମ୍ଭେ ସ୍ୱାସ୍ଥ୍ୟ ଭୋଗ କରୁଥାଅ। ଏହି ବିଷୟକୁ ଆପଣ ମନେ ରଖନ୍ତୁ ଯେ ସର୍ବ ବିଷୟରେ ଆମ୍ଭର ଯେପରି ମଙ୍ଗଳ ହେବ ଆଉ ଆମ୍ଭେ ସ୍ୱାସ୍ଥ୍ୟ ଭୋଗ କରୁଥିବୁ, ଏଥିପାଇଁ ଯୀଶୁ ଆମ୍ଭମାନଙ୍କ ନିମନ୍ତେ କଲବରୀ କ୍ରୁଶରେ ଯନ୍ତ୍ରଣା ପାଇଲେ। ଆମର ରୋଗ, ଦୁଃଖ, ଆମର ଦାରିଦ୍ରତା, ପାପ, ପାପର ଦଣ୍ଡ ସବୁ ସେ ଭୋଗି ନେଇଛନ୍ତି। ସେ ଅମଙ୍ଗଳ ପାଇଲେ। ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କ ଉପରେ ବିଶ୍ୱାସ କରୁଛନ୍ତି, ସେମାନଙ୍କୁ ସଦାପ୍ରଭୁ ସର୍ବ ବିଷୟରେ ମଙ୍ଗଳ କରନ୍ତି, କଲ୍ୟାଣ କରନ୍ତି। ହେଲେ ଶୟତାନ କ'ଣ କହିବ? ସମସ୍ତେ କ'ଣ ସମୃଦ୍ଧତା ପାଇପାରିବେ କି? ସମସ୍ତେ କ'ଣ ସୁସ୍ଥ ସବଳରେ ରହିହେବ କି? ସବୁଦିନେ ସୁସ୍ଥ ସବଳରେ ରହିହେବ କି? ହେଲେ ଏହି ନୂତନ ମାସରେ ସଦାପ୍ରଭୁ ଆପଣଙ୍କୁ ଏହି ବାକ୍ୟ ଦ୍ୱାରା ଆଶୀର୍ବାଦ କରିବାକୁ ଚାହାନ୍ତି। ଆପଣଙ୍କର ସର୍ବ ବିଷୟରେ ମଙ୍ଗଳ ହେବ, ଏହା ଆପଣ ବିଶ୍ୱାସ କରନ୍ତୁ। ଅମଙ୍ଗଳ ବିଷୟ କିଛି ଘଟିବ ନାହିଁ। ସଦାପ୍ରଭୁ ମଙ୍ଗଳଦାତା ଅଟନ୍ତି। ସେ ମୋ ଜୀବନରେ ସର୍ବ ବିଷୟରେ ମଙ୍ଗଳ କରିବେ। ଯଦି କିଛି ଅଭାବ ଅସୁବିଧା ଥିଲେ ମଧ୍ୟ ଈଶ୍ୱରଙ୍କର ଏହି ବାକ୍ୟ ପ୍ରତି ଆପଣ ବିଶ୍ୱାସ କରନ୍ତୁ। ଆଜି ରୋଗଗ୍ରସ୍ତ ହୋଇଥିଲେ ମଧ୍ୟ ସଦାପ୍ରଭୁଙ୍କର ସ୍ୱାସ୍ଥ୍ୟ ବିଷୟରେ ଆପଣ ବିଶ୍ୱାସ କରନ୍ତୁ। ଯୀଶୁଖ୍ରୀଷ୍ଟଙ୍କ ପ୍ରହାରରେ ମୁଁ ସୁସ୍ଥ ହୋଇଛି, ସେ ମୋତେ ସୁସ୍ଥ କରିଛନ୍ତି, ମୋର ଜୀବନରେ ମୁଁ କେବଳ ସ୍ୱାସ୍ଥ୍ୟ ଭୋଗ କରିବି ବୋଲି ଆପଣ ତାହା ଆଶା କରନ୍ତୁ। ଆପଣଙ୍କର ପ୍ରତ୍ୟାଶା ଅନୁସାରେ ଆପଣ ପାଇପାରିବେ। ସଦାପ୍ରଭୁ ସର୍ବ ବିଷୟରେ ଆପଣଙ୍କର ମଙ୍ଗଳ କରିବେ। ଆପଣଙ୍କ ଜୀବନର ପ୍ରତିଦିନ ଆପଣ ସ୍ୱାସ୍ଥ୍ୟ ଭୋଗ କରିବେ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛି ବାପା।
ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ। ପ୍ରଭୁ, ତୁମେ ଆମ୍ଭମାନଙ୍କୁ ଏହି ନୂତନ ମାସରେ ପ୍ରବେଶ କରିବାର ସୁଯୋଗ ଦେଇଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଏହି ନୂତନ ପ୍ରଭାତରେ ପ୍ରଭୁ ତୁମର ନିକଟବର୍ତ୍ତୀ ହୋଇଅଛୁ। ଆମ୍ଭମାନଙ୍କୁ ତୁମେ ଆଶୀର୍ବାଦ କରିବାକୁ ଚାହୁଁଛ। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣୁଛନ୍ତି, ଏବେ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଆମ୍ଭମାନଙ୍କର ଜୀବନରେ, ଆମ୍ଭମାନଙ୍କର ଆତ୍ମାରେ ଯେପରି ମଙ୍ଗଳ ହେବ, ଏଥିପାଇଁ ଯୀଶୁ ଆମ୍ଭମାନଙ୍କ ନିମନ୍ତେ ଆପଣା ପ୍ରାଣ ତ୍ୟାଗ କରିଛନ୍ତି, ତାହା ଆମେ ବିଶ୍ୱାସ କରୁଛୁ ବାପା। ଆମ୍ଭମାନଙ୍କର ଆତ୍ମାରେ ଯେପରି ଆମେ ମଙ୍ଗଳ ପାଇଅଛୁ, ସେହିପରି ସର୍ବ ବିଷୟରେ ଆମ୍ଭମାନଙ୍କର ମଙ୍ଗଳ ହେଉ ବୋଲି ପ୍ରଭୁ ତୁମେ ଆମ୍ଭମାନଙ୍କୁ ଆଜି ଆଶୀର୍ବାଦ କରୁଅଛ, ସେଥିପାଇଁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମ୍ଭମାନଙ୍କର ଜୀବନରେ ଯେପରି ଆମେ ସ୍ୱାସ୍ଥ୍ୟ ଭୋଗ କରିପାରିବୁ, ପ୍ରଭୁ, ଆମ୍ଭମାନଙ୍କର ଶରୀର ଠାରୁ ସମସ୍ତ ଦୁର୍ବଳତା, ରୋଗ, ପୀଡ଼ା ସବୁ ଚାଲିଯିବ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ଆମମାନଙ୍କର ଆଧ୍ୟାତ୍ମିକ ସମୃଦ୍ଧତା ଅନୁସାରେ ଆମେ ପ୍ରତ୍ୟେକ କ୍ଷେତ୍ରରେ ସମୃଦ୍ଧତା ପାଇପାରିବୁ। ଏହି ବିଷୟ ଆମେ ତୁମ ବାକ୍ୟଠାରୁ ଆମେ ଜାଣିପାରିଛୁ, ଶିଖିପାରିଛୁ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆମମାନେ ଯେପରି ତୁମଠାରେ ଲାଗି ରହିବୁ, ପ୍ରଭୁ, ତୁମଠାରୁ ଆମେ ଜୀବନ ଆଶୀର୍ବାଦ ପାଇପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ଯେଉଁମାନେ ବିଶ୍ୱାସ ସହ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ସମସ୍ତ ରୋଗ, ପୀଡ଼ା, ଦୁଃଖ, ଦରିଦ୍ରତା ସମସ୍ତ ବିଷୟଠାରୁ ସେମାନଙ୍କୁ ତୁମେ ଉଦ୍ଧାର କର। କଲବରୀ କ୍ରୁଶର ଆଶୀର୍ବାଦ ଯେପରି ସେମାନଙ୍କ ଜୀବନରେ ପ୍ରଚୁର ଭାବରେ ବର୍ତ୍ତିବ, ଏଥିପାଇଁ ତୁମେ ସାହାଯ୍ୟ କର। ପ୍ରଭୁ, ତୁମେ ହିଁ ଆଶୀର୍ବାଦ କର। ପ୍ରଭୁ, ଆମମାନଙ୍କର ସମସ୍ତ ହସ୍ତକୃତ କାର୍ଯ୍ୟରେ ପ୍ରଭୁ ତୁମେ ଆଶୀର୍ବାଦ କର। ଆମମାନଙ୍କର ଯିବା ଆସିବାରେ ଆମମାନଙ୍କର ସହବର୍ତ୍ତୀ ଈଶ୍ୱର ହୁଅ। ପ୍ରଭୁ, ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର। ପ୍ରତ୍ୟେକ ପରିବାରର ଆବଶ୍ୟକତା ତୁମେ ଜଗାଅ। ପ୍ରଭୁ, ତୁମରି ସତ୍ୟକୁ ଆମେ ଯେପରି ଆହୁରି ମଧ୍ୟ ଜାଣିପାରିବୁ, ସତ୍ୟରେ ଆମେ ଜୀବନଯାପନ କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର, ଅନୁଗ୍ରହ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। हे प्रिय, मेरी यह प्रार्थना है कि जैसे तू आत्मिक उन्नति कर रहा है, वैसे ही तू सब बातों में उन्नति करे और भला चंगा रहे। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।